ଡିଜିଟାଲ ମିଡିଆ ସାମ୍ବାଦିକଙ୍କ ହତ୍ୟା ଘଟଣାରେ ଦୁଇ ଗିରଫ। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ନିକଟରେ ୱେବ୍ ଚ୍ୟାନେଲ ସାମ୍ବାଦିକା ଚିନ୍ତାକାଇଲୁ ନରେଶ କୁମାରଙ୍କୁ ହତ୍ୟା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗୋଇନ୍ଦା ସୂଚନା ଆଧାରରେ ହାଇଦ୍ରାବାଦରୁ ଗିରଫ କରିଛି ମାଲକାନଗିରି ପୋଲିସ। ଦୁଇ ଆସାମୀ ହେଲେ ମୋଟୁ ଥାନା ଅନ୍ତର୍ଗତ MV 75 ଗ୍ରାମର ସୁକୁମାର ରାୟ ଓ MPV 82 ଗ୍ରାମର ଖକନ ସର୍ଦ୍ଦାର। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଦୁଇ ହତ୍ୟାକାରୀଙ୍କୁ ହାଇଦ୍ରାବାଦରୁ ଗିରଫ କରିଥିବା ବେଳେ ଆଜି ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ମାଲକାନଗିରି SP IAS Shri Binod Patil. ବିଗତ ଦିନରେ ମୁରଲୀଗୁଡ଼ା ଜଙ୍ଗଲ ରାସ୍ତାରେ CH Naresh ଓ ଅନ୍ୟ କିଛି ସାମ୍ବାଦିକ ଏବଂ ଏକ କାର୍ ନିକଟରେ କଥାବାର୍ତ୍ତା କରୁଥିବା ବେଳେ ଦୁଇଟି ମୋଟରସାଇକେଲରେ 5 ଜଣ ଦୁର୍ବୃତ୍ତ ଆସି ହଠାତ୍ ଆକ୍ରମଣ କରିଥିଲେ। ଖଣ୍ଡା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବା ବେଳେ CH ନରେଶଙ୍କ ହାତରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ନରେଶଙ୍କୁ ପ୍ରଥମେ ମୋଟୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମାଲକାନଗିରିକୁ ସ୍ଥାନାନ୍ତରଣ କରାଯାଇଥିଲା। ହେଲେ ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ।
12th July 2025 ରେ ମୋଟୁରେ କେସ୍ ହେଇଥିଲା 79/2025। ସେ କେସ୍ରେ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଶ୍ରୀ CH Naresh ତାଙ୍କର ଡେଥ୍ ହେଇଥିଲା। ଏ ଘଟଣା ହେଇଥିଲା ମୁରଲୀଗୁଡ଼ା ଗାଁ ପାଖାପାଖିରେ। ପାଞ୍ଚ ଲୋକ ଭିକ୍ଟିମ୍ସ ଓ ଏର୍ଟିଗା କାରରେ ସେମାନେ ଯାଇଥିଲେ। ବିଟୱିନ୍ ଆରାଉଣ୍ଡ 5:36 ସେ ଦିନରେ ୱିଥ୍ ଅନନୋନ୍ ଆକ୍ୟୁଜ୍ଡ ଆଲ୍ଟରକେସନ୍ ହେଇଥିଲା। ଆଲ୍ଟରକେସନ୍ ସମୟରେ ଇଏ ଅନନୋନ୍ ଆକ୍ୟୁଜ୍ଡ ସେମାନେ ସର୍ଡ ୟା ସେମିତି ସାର୍ପ କଟିଂ ୱେପନ୍ ନେଇକି ସେମାନେ assault କରିଥିଲେ। Assault ରେ हमारा ये नरेश का डेथ ହେଇଥିଲା। He was brought dead to Malkangiri District Hospital. ଇଏ ଗୋଟେ ବ୍ଲାଇଣ୍ଡ ମର୍ଡର କେସ୍ ହେଇଥିଲା, ତ ସାଙ୍ଗେ ସାଙ୍ଗେ ଆମେ 24/7 ଏ କେସ୍କୁ ପୁରା ମନିଟର କରିକି କରିବା ପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ हम ତିଆରି କରିଥିଲୁ under Additional SP Rashmiranjan Senapati, other officers like DYSP in charge IIC Podia plus other officers. Special investigation team form ହେଇଥିଲା और हमें स्पेशल टीम्स भी रेड अक्यूज को आइडेंटिफाई କରିବା ପାଇଁ रेड ପାଇଁ ଆମେ कॉन्स्टिट्यूट କରିଥିଲୁ। साइंटिफिक टीम କୋରାପୁଟ ତାଙ୍କର हेल्प ବି ନେଇକି, क्राइम ब्रांच का हेल्प ନେଇକି स्केच ବି ଆମେ प्रिपेयर କରିଥିଲୁ। So during the investigation, collecting all the technical intelligence, all circumstantial evidences, हमें अक्यूज का आइडेंटिटी हमें जना पड़ी और अक्यूज ସେମାନେ अब्सकॉन्ड ହେଇକି ହାଇଦ୍ରାବାଦ ରେ ସେମାନେ ଥିଲେ। तो हमारा टीम हम ପଠାଇଥିଲେ ହାଇଦ୍ରାବାଦ କୁ। They have successfully apprehended two prime accused. ତାଙ୍କର ନାମ ଅଛି Sukumar Ray, age 25, son of Subhash Ray, village MV 75, Motu, district Malkangiri, और Konkan Jordar, age 21, son of Robin Jardar, village MPV 82, PS Motu, district Malkangiri. They will be arrested and forward to the court of law, and further investigation will follow. Thank you.
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।